କାଳେ ଯିବ, ଅଥଚ ମୋ ସ୍ୱାମୀ ହେଇ।
ଛି, କଣ ଏମିତି ପିଲାଙ୍କ ଭଳି ହଉଛ? ତମେ ରୋଜଗାର କରି ମତେ ପୋଷିଥାନ୍ତ, ମୁଁ ରୋଜଗାର କରି ତମକୁ ପୋଷିବି। ଦିଟା ଯାକ ଏକା କଥା ନୁହେଁ କି? ତା ଛଡା ଏମିତି କୋଉ ଶାସ୍ତ୍ରରେ ଲେଖା ହେଇଛି ଯେ ସ୍ୱାମୀ କେବଳ ରୋଜଗାର କରି ସ୍ତ୍ରୀକୁ ପୋଷି ପାରିବ, କିନ୍ତୁ ସ୍ତ୍ରୀ ରୋଜଗାର କରି ସ୍ୱାମୀକୁ ପୋଷି ପାରିବନି? ଆରେ ବାବା, ଆଜିକାଲିକା ଝିଅମାନେ ତ କିରାନୀ ଚାକିରିଠୁ ଆରମ୍ଭ କରି ଉଡ଼ାଜାହାଜ ଉଡ଼େଇବା ପର୍ଯ୍ୟନ୍ତ ସବୁ କାମ କରିପାରୁଛନ୍ତି। ମୁଁ ପାରିବିନି କାହିଁକି?
ଏ ସଙ୍ଗୀତା, ଚିର ରହସ୍ୟ ଅକ୍ଷୟ ମହାନ୍ତିଙ୍କ ଆତ୍ମଜୀବନୀର ନାଁ ହେଉଛି ଆର୍ଯ୍ୟ ଦାସର ଆତ୍ମଲିପି। ବଡ଼ ବିଚିତ୍ର ଏ ସଂଯୋଗ, ମୋ ନାଁଟା ବି ଆର୍ଯ୍ୟ ଦାସ। ଏ ଅକ୍ଷୟ, ଆରେ ତମେ କଣ ତୁମ ଆତ୍ମଜୀବନୀ ଲେଖିଲା ବେଳେ ମୋରି କଥା ଭାବି ଲେଖିଥିଲ? ଫରକ କେବଳ ଏତିକି ଯେ ତମେ ଜିତି ଯାଇଛ ଆଉ ମୁଁ ହାରି ଯାଇଛି। ହାରି ଯାଇଥିବା ଲୋକର କି ଅଛି? ଜିଲେ ଜିଲା, ନହେଲେ ନାହିଁ। ଜିଲେ ଜିଲା, ନହେଲେ ନାହିଁ।
ଦର୍ଶକଙ୍କୁ ଟିକେ ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ହେଉଛି ରାକେଶ ରଞ୍ଜନ ମହାନ୍ତି, ବାପୁନି କମେଡ଼ିଆନ ବୋଲି, ହାସ୍ୟ ଅଭିନେତା ବୋଲି ଯାତ୍ରା ଜଗତରେ ପ୍ରାୟ ବାପୁନି ନାଁରେ ମୋତେ ଜାଣନ୍ତି।
ଜମା ଛାଡ଼ନ୍ତୁନି ମ୍ୟାଡ଼ାମ, ବାଡ଼େଇ ବାଡ଼େଇ ତା ଗେଣ୍ଡୁ ଉପାଡ଼ି।
ଆଜ୍ଞା।
ମୁଁ ତ ହତଭାଗିନୀ।
କେଉଁ ନାଟକ କଥା କହୁଛନ୍ତି ଆପଣ? ସଙ୍ଗୀତର ସାଥୀ ସଂଗୀତା ଭଲ କାହାଣୀଟେ ହେଇଛି, ଗୋଟେ କଣ୍ଠଶିଳ୍ପୀଙ୍କ ଉପରେ ହେଇଛି।
ସେଦିନ କୁରୁକ୍ଷେତ୍ର ଯୁଦ୍ଧରେ କର୍ଣ୍ଣ ଯେତେବେଳେ ଶରବିଦ୍ଧ ହୋଇ ମୃତ୍ୟୁକୁ ଅପେକ୍ଷା କରିଥିଲେ, ସେତେବେଳେ ମା କୁନ୍ତୀ
ଆଉ ଭଲ କାହାଣୀ ହେଇଛି, ଫ୍ୟାମିଲି ଡ୍ରାମାଟେ ଆଉ ଭଲ ପାଥେଟିକ୍ ନାଟକଟେ ବି ହେଇଛି। ଦର୍ଶକଙ୍କୁ ବହୁତ ଭଲ ଲାଗିବ, ନୂଆ ରୁଚିର ନାଟକଟେ ହେଇଛି।
ହଁ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୁନା, ଯାତ୍ରା ଜଗତର ଛୋଟିଆ କଳାକାରଟିଏ। ହଁ, ସ୍ୱପ୍ନ ମହଲର ଏ ବର୍ଷ ତିନି ଖଣ୍ଡ ନାଟକ ହେଇଛି ସ୍ୱପ୍ନ ମହଲର। ଗୋଟେ ହେଇଛି କେବେ ତମେ ନାହଁ କେବେ ମୁଁ ନାହିଁ, ତାପସ ସାରଙ୍କର ନାଟକଟା। ସେ ନାଟକଟା ବି ବହୁତ ଭଲ ହେଇଛି। ସେକେଣ୍ଡ ନାଟକଟା ବି ଆମର ଯେଉଁ କିଶୋର ଖଣ୍ଡୁଆଳ ସାରଙ୍କର ହେଇଛି, ସଙ୍ଗୀତ ସାଥୀ ସଂଗୀତା, ସେଇଟା ବି ବହୁତ ବଢ଼ିଆ ହେଇଛି। ଆଉ ଗୋଟେ ହେଇଛି ଛାତି କଥା ଛାତିରେ ଥାଉ, ହିମାନ ସାରଙ୍କର। ତିନି ଖଣ୍ଡ ନାଟକ ଏ ବର୍ଷ ହେଇଛି। ଆଉ ନାଟକ ସବୁ ନାଟକ ପ୍ରାୟ ଭଲ ହେଇଛି।
ଆଜି ମୋ ପୁଅର ଜନ୍ମଦିନ, ତମେ ସିନା ସେକଥା ଭୁଲି ଯାଇଛ।
ଏଇ ତିନି ଖଣ୍ଡ ନାଟକରୁ ନା ଆଗ ନାଟକ ସବୁରୁ? ଏଇ ତିନି ଖଣ୍ଡ ନାଟକରୁ ଏଇ ସଙ୍ଗୀତ ସାଥୀ ସଙ୍ଗୀତାରେ ମୋତେ ବହୁତ ଭଲ ପାଇବା ମିଳିଛି। ଏଇ ନାଟକରେ ମୋର ଗୋଟେ ଡାଇଲଗ୍ ଅଛି, ମାମା, ସେଦିନ କୁରୁକ୍ଷେତ୍ର ଯୁଦ୍ଧରେ କର୍ଣ୍ଣ ଯେତେବେଳେ ଶରବିଦ୍ଧ ହୋଇ ମୃତ୍ୟୁକୁ ଅପେକ୍ଷା କରିଥିଲେ, ସେତେବେଳେ ମା କୁନ୍ତୀ ତାଙ୍କୁ ଠିକ୍ ଏଇ କଥା ପଚାରିଥିଲେ, ତୋର ଇଏ କି ଅବସ୍ଥା ହେଲା ରେ ପୁଅ? କର୍ଣ୍ଣ କ'ଣ କହିଥିଲେ ଜାଣିଛ? କର୍ଣ୍ଣ କହିଥିଲେ, ମା, ପରିସ୍ଥିତିରେ ପଡ଼ି ହଉ କି ଲୋକଲଜ୍ଜା ଭୟରେ ହଉ, ମୋ ଶେଷ ସମୟରେ ଆସି ଆଖିରୁ ଲୁହ ଗଡ଼େଇଲେ ଲାଭ କ'ଣ ମିଳିବ? ଏଇଟା।